ଘର ଉପରେ ବୋମା ପକାଇବା ଘଟଣାରେ ସ୍ୱାମୀକୁ ଗିରଫ କଲା ପୋଲିସ। ଗତକାଲି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା କୁଶପଡ଼ା ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀ ଘର ଉପରେ ବୋମା ପକାଇଥିଲା। ଆଜି ଅଭିଯୁକ୍ତ ସ୍ୱାମୀ ସୁରେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ବିସ୍ଫୋରଣରେ ବୋମା ନୁହେଁ, କ୍ରସରରେ ପଥର ଫୁଟାଇବା ପାଇଁ ବ୍ୟବହାର ହେଉଥିବା ଡିଟୋନେଟର ଲଗାଇବାରୁ ବିସ୍ଫୋରଣ ହୋଇଥିଲା। ତେବେ କେଉଁ କ୍ରସରରୁ ଏହାକୁ ଅଣାଯାଇଥିଲା, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। କୁଶପଡ଼ା ଗାଁର ଗୀତା ଦୋରାଙ୍କୁ ବଲାଙ୍ଗୀର ଜିଲ୍ଲା ଗୌଡ଼ପାଲ୍ଲୀ ଗାଁର ସୁରେନ୍ଦ୍ର ଦୋରା ବିବାହ କରିଥିଲେ। ସୁରେନ୍ଦ୍ର ନିଶାସକ୍ତ ଅବସ୍ଥାରେ ନିର୍ଯାତନା ଦେବାରୁ ନିଜ 6 ବର୍ଷ ପୁଅକୁ ଧରି ଗାଁକୁ ଚାଲି ଆସିଥିଲେ ଗୀତା। ଗତକାଲି ଘରେ ଗୀତା କିମ୍ବା ପୁଅ ନଥିବା ସମୟରେ ଡିଟୋନେଟର ଲଗାଇ ବିସ୍ଫୋରଣ କରାଯାଇଥିଲା। ବିସ୍ଫୋରଣରେ ତିନି ଘରର ଛାତ ଉଡ଼ିଯିବା ସହ ବହୁ ଆସବାବପତ୍ର ନଷ୍ଟ ହୋଇଯାଇଥିଲା।
ସେ ଲୋକ ଗୋଟେ କ୍ରସରରେ କାମ କରୁଛନ୍ତି ବାହାରରେ, ଆଉ ସେ କ୍ରସରରୁ ସେ ଗୋଟେ ଡେଟୋନେଟର ଧରିକି ଆସିକି ନିଜ ଘର ଭିତରେ ସେ ବ୍ଲାଷ୍ଟ କରୁଛନ୍ତି। ସେ ଯାହା ଜଣାପଡ଼ୁଛି, ତାଙ୍କର ସ୍ତ୍ରୀ ସାଙ୍ଗରେ ତାଙ୍କୁ ଟିକେ ରାଗ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ତାକୁ ସ୍ତ୍ରୀକୁ ହାର୍ମ କରିବା ପାଇଁ ଏଇଟା ରଖିଛନ୍ତି ବୋଲି ସେ ଧରା ପଡ଼ୁଛନ୍ତି। ଆଜି ସେ ଫରୱାର୍ଡ଼ ହେବ। ଏଇଟା ତାଙ୍କର ପର୍ସନାଲ ମ୍ୟାଟରଟା। ଆମେ ଇନଭେଷ୍ଟିଗେଟ୍ କରିବୁ ଇଏ କୋଉଠି ପାଇଥିଲା, ଆଉ ସେ ତାଙ୍କର ଯୋଉ କ୍ରସରର ମାଲିକ, ତାଙ୍କର ରୋଲ କ'ଣ ଅଛି, ତାଙ୍କର ଏଇଟା ଲାଇସେନ୍ସ ଅଛି କି ନାହିଁ, ଆଉ ଯଦି ଲାଇସେନ୍ସ ଅଛି ସେ କେମିତି ୟାକୁ ଦେଲେ, ଜାଣିକି ଦେଲେ କି ୟା ଇଏ ସେଠିରୁ ଚୋରି କରିକି ଦେଲା, ଯଦି ଚୋରି ହେଇଥିଲା ସେମାନଙ୍କର ସବୁ ହିସାବ ରଖୁଛନ୍ତି, ସେ ସବୁ ବିଷୟରେ ଆମେ ତଦନ୍ତ କରିବୁ।